ଚାନ୍ଦବାଲି ବ୍ଲକ ଚୌଦିଆ ପଞ୍ଚାୟତରେ ଦେଖିବାକୁ ମିଳିଛି କୁମ୍ଭୀରର ଆତଙ୍କ। ନଦୀ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି କୁମ୍ଭୀର। ନଦୀ ଅପେକ୍ଷା ନଦୀ ପାଖରେ ଥିବା ଚିଙ୍ଗୁଡ଼ି ଘେରି ଏବଂ ପୋଖରୀରେ ରହୁଥିବା କୁମ୍ଭୀର, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହୁଛନ୍ତି ଅଞ୍ଚଳବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଚୌଦିଆ ପଞ୍ଚାୟତ ଧ୍ରୁବପଲ୍ଲୀ ଗ୍ରାମରେ। ସୂଚନା ଅନୁସାରେ ଧ୍ରୁବପଲ୍ଲୀପୁର ଗ୍ରାମର ଚନ୍ଦନ ଜିତଙ୍କ ଚିଙ୍ଗୁଡ଼ି ଘେରିକୁ ଏକ କୁମ୍ଭୀର ପଶି ଆସିଥିଲା, ଯାହାକୁ ନେଇ ଚନ୍ଦନ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଉକ୍ତ ଅଞ୍ଚଳଟି ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଏଠି ଅନେକ ସମୟରେ କୁମ୍ଭୀର ଜନବସତିକୁ ପଶିଆସେ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ଆଜି ପୁଣି ଏକ 4 ଫୁଟ ଲମ୍ବର କୁମ୍ଭୀର ଏକ ଚିଙ୍ଗୁଡ଼ି ଘେରିକୁ ପଶି ଆସିଥିଲା, ଯାହାକୁ ଅଞ୍ଚଳବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉକ୍ତ ସ୍ଥାନରେ ବନ ବିଭାଗର କର୍ମଚାରୀ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ଶେଷରେ କୁମ୍ଭୀରକୁ ଧରିବାରେ ସଫଳ ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।